ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମୁରଲୀ 5/5/2024, ପୁନରାବୃତ୍ତି 15/11/99। ପିତାଙ୍କ ସମାନ ହେବାର ସହଜ ପୁରୁଷାର୍ଥ, ଆଜ୍ଞାକାରୀ ହୁଅ। ଓମ୍ ଶାନ୍ତି। ଆଜ ବାପଦାଦା ନିଜର ପବିତ୍ର ହଂସ ମଣ୍ଡଳୀକୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ଗୋଟିଏ ଗୋଟିଏ ହୋଲି ହଂସ ଅଟନ୍ତି। ସଦାସର୍ବଦା ମନ ଭିତରେ ଜ୍ଞାନରତ୍ନର ମନନ ଚିନ୍ତନ କରିଚାଲିଛନ୍ତି। ହୋଲି ହଂସର କାମ ହେଲା ବ୍ୟର୍ଥ ରୂପୀ ଗୋଡ଼ି ପଥରକୁ ଦୂରେଇ ଦେଇ ଜ୍ଞାନରତ୍ନର ମନନ ଚିନ୍ତନ କରିବା। ତେବେ ଗୋଟିଏ ଗୋଟିଏ ରତନ କେତେ ଅମୂଲ୍ୟ ଅଟେ। ପ୍ରତ୍ୟେକ ସନ୍ତାନ ଯେପରି ଜ୍ଞାନରତ୍ନର ଖଣି ପାଲଟି ଗଲେଣି, ତେଣୁ ଜ୍ଞାନରତ୍ନରେ ସର୍ବଦା ଭରପୁର ରହୁଛନ୍ତି। ଆଜ ବାପଦାଦା ପିଲାମାନଙ୍କ ଭିତରେ ଗୋଟିଏ ବିଶେଷ କଥା ଚେକ୍ କରୁଥିଲେ। ତାହା କ'ଣ ହୋଇଥିବ? ଜ୍ଞାନର ବା ଯୋଗର ସହଜ ଧାରଣାର ସହଜ ଆଧାର ହେଲା ବାବାଙ୍କର ଏବଂ ଦାଦା ଅର୍ଥାତ୍ ବ୍ରହ୍ମା ବାବାଙ୍କର ଆଜ୍ଞାକାରୀ ହୋଇ ଚାଲିବା। ପିତା ରୂପରେ ମଧ୍ୟ ଆଜ୍ଞାକାରୀ ହେବା, ଶିକ୍ଷକ ରୂପରେ ଏବଂ ସଦ୍ଗୁରୁ ରୂପରେ ମଧ୍ୟ ଆଜ୍ଞାକାରୀ ହୋଇ ଚାଲିବା। ତିନୋଟି ଯାକ ରୂପରେ ଆଜ୍ଞାକାରୀ ହେବା ଅର୍ଥ ସହଜ ପୁରୁଷାର୍ଥୀ ହେବା। କାହିଁକି ନା ତିନୋଟି ଯାକ ରୂପରେ ପିଲାମାନଙ୍କୁ ଆଜ୍ଞା ମିଳୁଛି। ଅମୃତ ବେଳାଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ପ୍ରତ୍ୟେକ ସମୟ ପାଇଁ, ପ୍ରତ୍ୟେକ କର୍ତ୍ତବ୍ୟ ପାଇଁ ଆଜ୍ଞା ମିଳିଯାଉଛି। ଯଦି ସେଇ ଆଜ୍ଞା ଅନୁସାରେ ସର୍ବଦା ଚାଲୁଥିବ, ତେବେ କୌଣସି ପ୍ରକାର ମୁସ୍କିଲର ବା ମେହନତର ଅନୁଭବ ହୋଇପାରିବ ନାହିଁ। ସବୁ ସମୟ ପାଇଁ ମାନସିକ ସଂକଳ୍ପର, ବାଣୀର ଏବଂ କର୍ମର ତିନି ପ୍ରକାର ଆଜ୍ଞା ସ୍ପଷ୍ଟ ରୂପରେ ମିଳିଯାଉଛି। ଭାବିବାର ମଧ୍ୟ ଆବଶ୍ୟକତା ନାହିଁ ଯେ ଏହାକୁ କରିବୁ କି ନ କରିବୁ, ଏହା ଠିକ୍ ନା ଭୁଲ। ଭାବିବାର ମେହନତ ମଧ୍ୟ ନାହିଁ। ପରମାତ୍ମା ଆଜ୍ଞା ସର୍ବଦା ଶ୍ରେଷ୍ଠ ହିଁ ଅଟେ। ତେଣୁ ସବୁ କୁମାରମାନେ ଯେଉଁମାନେ ବି ଆସିଛ, ସଂଗଠନଟି ବହୁତ ଭଲ ଲାଗୁଛି। ତେବେ ପ୍ରତ୍ୟେକ ସନ୍ତାନ ବାବାଙ୍କର ହେବା ମାତ୍ରକେ ବାବାଙ୍କ ସହିତ ପ୍ରତିଜ୍ଞା କରିଛ ତ? ଯେତେବେଳେ ବାବାଙ୍କର ହେଲ, ସେତେବେଳେ ସର୍ବପ୍ରଥମ ପ୍ରତିଜ୍ଞା କ'ଣ କରିଛ? ବାବା, ଏ ଶରୀର, ମନ, ଧନ। କୁମାରଙ୍କ ନିକଟରେ ଧନ ତ ଅଧିକ ନଥାଏ, ପୁଣି ବି ଯାହା ବି ଅଛି ସବୁକିଛି ଆପଣଙ୍କର। ଏଇ ପ୍ରତିଜ୍ଞା କରିଛ ନା? ଶରୀର, ମନ, ଧନ ଏବଂ ସମ୍ବନ୍ଧ ସବୁକିଛି ଆପଣଙ୍କ ସହିତ, ଏହି ପ୍ରତିଜ୍ଞାକୁ ମଧ୍ୟ ପକ୍କା କରିଛ ତ? ଯଦି ଶରୀର, ମନ, ଧନ ସବୁକିଛି ଆପଣଙ୍କର, ତେବେ ମୋର ଆଉ କ'ଣ ରହିଲା? ଆଉ କିଛି ମୋର ପଣିଆ ଅଛି କି? ଏହା ବ୍ୟତୀତ ଆଉ କିଛି କ'ଣ ଯେ? ଶରୀର, ମନ, ଧନ, ଜନ ସବୁକିଛି ତ ବାବାଙ୍କୁ ସମର୍ପିତ ଦେଇଛି। ଘର ଗୃହସ୍ଥ ବାଲା ଏଇଭଳି କରିଛ ତ? ମଧୁବନ ବାଲା କରିଛ ତ? ପକ୍କା ଅଟେ ନା? ଯଦି ମନ ମଧ୍ୟ ବାବାଙ୍କର ଅଟେ, ତେବେ ମୋର ମନ ତ ନୁହେଁ ନା? ନା, କେବଳ ମନଟି ମୋର ଅଟେ। କ'ଣ ମୋର ବୋଲି ଭାବି ବ୍ୟବହାର କରିବ? ଯଦି ମନକୁ ମଧ୍ୟ ବାବାଙ୍କୁ ଦେଇଦେଲ, ତେବେ ଏହା ମଧ୍ୟ ତୁମ ନିକଟରେ ଅମାନତ ଅଟେ। ପୁଣି ଯୁଦ୍ଧ କେଉଁଥିରେ କରୁଛ? ମୋର ମନ ବହୁତ ଦୁଃଖୀ ଅଟେ, ମୋ ମନରେ ବ୍ୟର୍ଥ ସଂକଳ୍ପ ଆସୁଛି, ମୋର ମନ ଆଜି ବିଚଳିତ ହେଉଛି। ଯେବେ କି ମୋର ନୁହେଁ, ବାବାଙ୍କର ଅମାନତ ଅଟେ, ତେବେ ଅମାନତକୁ ମୋର ମନେକରି ବ୍ୟବହାର କରିବା କ'ଣ? ଏହା ଅମାନତର ଅପବ୍ୟବହାର ନୁହେଁ କି? ତେବେ ମାୟାକୁ ଆସିବା ପାଇଁ ମଧ୍ୟ ଦୁଇଟି ଦ୍ୱାର ରହିଛି, ମୁଁ ଏବଂ ମୋର। ତେଣୁ ଶରୀର ମଧ୍ୟ ତୁମର ନୁହେଁ, ତାହେଲେ ଦେହ ଅଭିମାନଯୁକ୍ତ ମୁଁ କେଉଁଠୁ ଆସିଲା? ମନ ମଧ୍ୟ ତୁମର ନୁହେଁ, ତେଣୁ ମୋର ମୋର କେଉଁଠୁ ଆସିଲା? ତୋର ନା ମୋର? ଯଦି ବାବାଙ୍କର ଅଟେ, ତେବେ କ'ଣ କେବଳ କଥାରେ ନା କାମରେ? କହିବ ବାବାଙ୍କର, କିନ୍ତୁ ଭାବୁଥିବ ମୋର। ତେଣୁ କେବଳ ପ୍ରଥମ ପ୍ରତିଜ୍ଞାଟିକୁ ମନେ ପକାଅ ନା, ଦେହ ଅଭିମାନରେ ମୁଁ ନା ମୋର। ତେଣୁ ବାବାଙ୍କ ଠାରୁ ଯେଉଁ ଆଜ୍ଞା ମିଳିଛି, ନିଜର ଶରୀରକୁ ମଧ୍ୟ ଅମାନତ ବୋଲି ଭାବ, ମନକୁ ମଧ୍ୟ ଅମାନତ ବୋଲି ଭାବ। ତାପରେ ଆଉ ମେହନତ କରିବା କ'ଣ ଦରକାର? ଯଦି କୌଣସି ବି ଦୁର୍ବଳତା ଆସୁଛି, ତେବେ ଏଇ ଦୁଇଟି ଶବ୍ଦ ଦ୍ୱାରା ଆସୁଛି, ମୁଁ ଏବଂ ମୋର। ତେବେ ନା ଏଇ ଶରୀର ତୁମର ଅଟେ, ନା ଦେହ ଅଭିମାନଯୁକ୍ତ ମୁଁ। ମନ ଭିତରେ ଯାହା ବି ସଂକଳ୍ପ ଚାଲୁଛି, ଯଦି ଆଜ୍ଞାକାରୀ ଅଟ, ତେବେ ବାବାଙ୍କର ଆଜ୍ଞା କ'ଣ ମିଳିଛି? ସକାରାତ୍ମକ ଏବଂ ଶୁଭ ଭାବନାଯୁକ୍ତ ସଂକଳ୍ପ କର। ଫାଲତୁ ସଂକଳ୍ପ କରିବା ପାଇଁ କ'ଣ ବାବାଙ୍କର ଆଜ୍ଞା ମିଳିଛି କି? ନୁହେଁ ନା? ତେବେ ଯେବେ କି ମନ ତୁମର ନୁହେଁ, ପୁଣି ବି ସେଥିରେ ବ୍ୟର୍ଥ ସଂକଳ୍ପ କରୁଛ, ତାହେଲେ ବାବାଙ୍କର ଆଜ୍ଞାକୁ ବାସ୍ତବିକ ରୂପରେ ପାଳନ କରିଲ ନାହିଁ ନା? ତେଣୁ କେବଳ ଗୋଟିଏ ଶବ୍ଦ ମନେ ରଖ, ମୁଁ ପରମାତ୍ମା ଆଜ୍ଞାକାରୀ ସନ୍ତାନ। ଏହା ବାବାଙ୍କର ଆଜ୍ଞା କି ନାହିଁ ଚିନ୍ତା କର। ଯିଏ ଆଜ୍ଞାକାରୀ ସନ୍ତାନ ହୋଇଥାଏ, ସେ ସର୍ବଦା ସତ ହିଁ ତାହାର ପିତାର ସ୍ମୃତିରେ ରହିଥାଏ। ସେ ଆପେ ଆପେ ପିତାର ପ୍ରିୟ ହୋଇଯାଏ, ସତ ହିଁ ପିତାର ନିକଟତମ ହୋଇଥାଏ। ତେଣୁ ଚେକ୍ କର, ମୁଁ ମୋର ପିତାଙ୍କର ନିକଟତମ ଅଟେ ତ, ଆଜ୍ଞାକାରୀ ଅଟେ ତ? ଏଇ ଗୋଟିଏ ଶବ୍ଦ ତ ଅମୃତ ବେଳାରେ ମନେ ପକାଇ ପାରିବ, ମୁଁ କିଏ? ସଦା ଆଜ୍ଞାକାରୀ ନା କେବେ ଆଜ୍ଞାକାରୀ, କେବେ ଆଜ୍ଞାକୁ ଏଡ଼େଇ ଦେଇ ବାଲା, କେବେ ଆଜ୍ଞାକୁ ଏଡ଼େଇ ଦେବା ବାଲା? ବାପଦାଦା ତ ସବୁବେଳେ କହୁଛନ୍ତି, କୌଣସି ପ୍ରକାରେ ଯଦି ଏକମାତ୍ର ବାବାଙ୍କର ସମ୍ବନ୍ଧ ହିଁ ମନେ ରହିବ, ଅନ୍ତରରୁ ବାବା ଶବ୍ଦ ବାହାରୁଥିବ, ତେବେ ନିଶ୍ଚିନ୍ତ ଭାବରେ ନିକଟତମ ହେବାର ଅନୁଭବ କରିପାରିବ। କେବଳ ମନ୍ତ୍ର ଜପ କରିବା ଭଳି ବାବା ବାବା କୁହ ନାହିଁ। ତ ସେମାନେ ରାମ ରାମ କହୁଛନ୍ତି, ତୁମେ ବାବା ବାବା କହିବ ନା ଅନ୍ତରର ଭିତରୁ ବାହାରୁ ବାବା? ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଚେକ୍ କର ଯେ ମନ ପାଇଁ, ଶରୀର ପାଇଁ ବା ଧନ ପାଇଁ ବାବାଙ୍କର ଆଜ୍ଞା କ'ଣ? କୁମାରଙ୍କ ପାଖରେ ଚାହେ ଯେତେ ବି କମ୍ ଧନ ଥାଉ, କିନ୍ତୁ ବାବା ଯେଉଁଭଳି ଆଜ୍ଞା ଦେଉଛନ୍ତି ଯେ ଧନର ହିସାବ କିପରି ରଖିବ, ସେଇ ଅନୁସାରେ ରଖୁଛ ନା ଯେମିତି ଇଚ୍ଛା ସେମିତି ଚାଲୁଛି? ସବୁ କୁମାରମାନଙ୍କୁ ଧନର ମଧ୍ୟ ହିସାବ ରଖିବା ଦରକାର। ଧନକୁ କେଉଁଠି ବି କିପରି ବ୍ୟବହାର କରିବାକୁ ହେବ, ଶରୀରକୁ ମଧ୍ୟ କେଉଁଠି ଲଗାଇବାକୁ ହେବ, ଏହାର ମଧ୍ୟ ହିସାବ ଜାଣିବା ଦରକାର। ଦାଦିମାନେ ଯେତେବେଳେ ଧାରଣାର କ୍ଲାସ୍ କରାଉଛନ୍ତି, ସେତେବେଳେ ବୁଝାଉଛନ୍ତି ନା ଧନକୁ କିପରି ଖର୍ଚ୍ଚ କରିବ, କିପରି ହିସାବ ରଖିବ? କ'ଣ କୁମାରମାନଙ୍କୁ ଜଣାଅଛି ତ କିପରି ହିସାବ ରଖିବ, କେଉଁଠି ଧନ ଲଗାଇବ, ଏସବୁ ଜଣା ଅଛି ତ? ଅଳ୍ପ ପିଲା ହାତ ଉଠାଉଛନ୍ତି, ନୂଆ ନୂଆ ମଧ୍ୟ ଅଛନ୍ତି, ଏମାନଙ୍କୁ ଜଣା ନାହିଁ। ଦାଦିଜୀଙ୍କୁ ଏମାନଙ୍କୁ ମଧ୍ୟ ନିଶ୍ଚିନ୍ତ ବତାଇ ଦେବେ ଯେ କ'ଣ କ'ଣ କରିବାକୁ ହେବ। ଏହାଦ୍ୱାରା ତୁମେ ନିଶ୍ଚିନ୍ତ ହୋଇଯିବ, ବୋଝର ଅନୁଭବ ହେବ ନାହିଁ। କାହିଁକି ନା ତୁମ ସମସ୍ତଙ୍କର ତ ଲକ୍ଷ୍ୟ ରହିଛି ନା। କୁମାର ଅର୍ଥ ହାଲୁକା ସ୍ଥିତି, ଡବଲ ଲାଇଟ୍ ସ୍ଥିତି। କୁମାରମାନଙ୍କର ଲକ୍ଷ୍ୟ ଅଛି ନା, ଆମକୁ ନମ୍ବର ୱାନ୍ରେ ଆସିବାର ଅଛି। ତେଣୁ ଲକ୍ଷ୍ୟ ରଖିବା ସହିତ ଲକ୍ଷଣ ମଧ୍ୟ ରହିବା ଦରକାର। ଯଦି ଲକ୍ଷ୍ୟ ବହୁତ ଉଚ୍ଚା ରଖିଥିବ କିନ୍ତୁ ଲକ୍ଷଣ ନଥିବ, ତେବେ ଲକ୍ଷ୍ୟସ୍ଥଳେ ପହଞ୍ଚିବା ତ ମୁସ୍କିଲ ହୋଇଯିବ। ତେଣୁ ବାବାଙ୍କର ଯାହା ସବୁ ଆଜ୍ଞା ରହିଛି, ସେଗୁଡ଼ିକକୁ ସର୍ବଦା ବୁଦ୍ଧିରେ ରଖ, କାର୍ଯ୍ୟ କରୁଥାଅ। ବାପଦାଦା ତ ପୂର୍ବରୁ ମଧ୍ୟ ବୁଝାଇ ଦେଇଛନ୍ତି ଯେ ବ୍ରାହ୍ମଣ ଜୀବନ ମୁଖ୍ୟ ସମ୍ପତ୍ତି ହେଲା ସଂକଳ୍ପ, ସମୟ ଏବଂ ଶ୍ୱାସ। ତୁମମାନଙ୍କର ଶ୍ୱାସ ମଧ୍ୟ ବହୁତ ଅମୂଲ୍ୟ ଅଟେ। ତ ଗୋଟିଏ ଶ୍ୱାସ ସାଧାରଣ ନ ହଉ, ବ୍ୟର୍ଥ ନ ହଉ। ଭକ୍ତି ମାର୍ଗରେ କୁହନ୍ତି ନା, ପ୍ରତିଟି ନିଶ୍ୱାସରେ ନିଜର ଇଷ୍ଟକୁ ସ୍ମରଣ କର। ତେଣୁ ନିଶ୍ୱାସ ମଧ୍ୟ ବ୍ୟର୍ଥ ନ ହଉ। ଜ୍ଞାନର ସମ୍ପତ୍ତି, ଶକ୍ତିର ସମ୍ପତ୍ତି, ଏଗୁଡ଼ିକ ତ ନିଶ୍ଚିନ୍ତ ରହିଛି, କିନ୍ତୁ ମୁଖ୍ୟ ରୂପରେ ଏଇ ତିନୋଟି ସମ୍ପତ୍ତି, ସଂକଳ୍ପ, ସମୟ ଏବଂ ଶ୍ୱାସ, ଆଜ୍ଞା ଅନୁସାରେ ସଫଳ ହେଉଛି ତ? ବ୍ୟର୍ଥରେ ନଷ୍ଟ ହେଉନାହିଁ ତ? କାହିଁକି ନା ବ୍ୟର୍ଥରେ ଚାଲିଗଲେ ଜମା ହୋଇପାରିବ ନାହିଁ ଏବଂ ଜମା ଖାତା ସାରା କଳ୍ପ ପାଇଁ ଏହି ସଙ୍ଗମ ଯୁଗରେ ହିଁ ଜମା କରିବାକୁ ହେବ। ଚାହେ ସତ୍ୟ ତ୍ରେତୟା ଯୁଗରେ ଶ୍ରେଷ୍ଠ ପଦ ପ୍ରାପ୍ତ କରିବା ହେବ ବା ଦ୍ୱାପର କଳିଯୁଗରେ ପୂଜ୍ୟ ପଦ ପ୍ରାପ୍ତ କରିବା ହଉ, କିନ୍ତୁ ଦୁଇଟି ଯାକ ପ୍ରାଲବ୍ଧ ପାଇବା ପାଇଁ ଏହି ସଙ୍ଗମ ଯୁଗରେ ହିଁ ଜମା କରିବାକୁ ହେବ। ତେଣୁ ସେଇ ହିସାବରେ ବିଚାର କର ଯେ ସଙ୍ଗମ ଯୁଗରେ ଏଇ ବ୍ରାହ୍ମଣ ଜୀବନ ବା ଛୋଟିଆ ଜନ୍ମର ସଂକଳ୍ପ, ସମୟ ଏବଂ ଶ୍ୱାସ କେତେ ଅମୂଲ୍ୟ ଅଟେ। ଏଥିରେ କେବେ ବି ବେପରୁଆ ହୁଅ ନାହିଁ। ଯେମିତି ନାହିଁ ସେମିତି ଦିନଟି ବିତିଗଲା ତାହା ନୁହେଁ, ଦିନଟି ତ ବିତିଗଲା, କିନ୍ତୁ ଏଇ ଗୋଟିଏ ଦିନରେ ବହୁତ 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 କିଛି ହରାଇଦେଲ। ଯେତେବେଳେ ବି ଫାଲତୁରେ କୌଣସି ସଂକଳ୍ପ ବା ସମୟ ନଷ୍ଟ ହୋଇଯାଉଛି, ତେବେ ଏପରି ଭାବ ନାହିଁ ଯେ କେବଳ 5 ମିନିଟ୍ ତ ଯାଇଛି ନା। ତ ସଞ୍ଚୟ କର, ସମୟ ଅନୁସାରେ ଦେଖ ପ୍ରକୃତି ମଧ୍ୟ ନିଜର କାର୍ଯ୍ୟ କରିବାରେ କେତେ ସଜାଗ ଅଛି। କିଛି ନା କିଛି ଖେଳ ଦେଖାଇ ଚାଲିଛି, କେଉଁଠି ନା କେଉଁଠି ଖେଳ ଦେଖାଇ ଚାଲିଛି।
କିନ୍ତୁ ପ୍ରକୃତି ପ୍ରତି ବ୍ରାହ୍ମଣ ପିଲାମାନଙ୍କର କେବଳ ଗୋଟିଏ ହିଁ ଖେଳ, ଉଡ଼ିବାର କଳାର ଖେଳ। ତେଣୁ ପ୍ରକୃତି ତ ତାର ଖେଳ ଦେଖାଉଛି, କିନ୍ତୁ ତୁମେ ବ୍ରାହ୍ମଣମାନେ ନିଜର ଉଡ଼ିବାର କଳାରେ ରହିବାର ଖେଳ ଦେଖାଉଛ ତ? କେହି ଜଣେ ବାପଦାଦାଙ୍କୁ ଓଡ଼ିଶାରେ ହୋଇଥିବା ସାମୁଦ୍ରିକ ତୋଫାନ ବା ସୁନାମୀର ସମାଚାର ଲେଖିକରି ଦେଇଛନ୍ତି, ଏଇଭଳି ହୋଇଛି, ସେଇଭଳି ହୋଇଛି। ତେଣୁ ପ୍ରକୃତିର ଖେଳକୁ ତ ଦେଖିନେଲେ ନା? କିନ୍ତୁ ବାପଦାଦା ପଚାରୁଛନ୍ତି ଯେ ତୁମେମାନେ କେବଳ ପ୍ରକୃତିର ଖେଳ ଦେଖିଥିଲ ନା ନିଜ ଉଡ଼ିବା କଳାର ଖେଳ ବ୍ୟସ୍ତ ଥିଲ, ଅର୍ଥାତ୍ ଆତ୍ମାମାନଙ୍କୁ ସକାଶ ଦେଉଥିଲ ନା କେବଳ ସମାଚାର ଶୁଣିବାରେ ଲାଗିଥିଲ? ସମାଚାର ତ ସବୁ ଶୁଣିବାକୁ ହିଁ ପଡ଼ୁଛି, କିନ୍ତୁ ସମାଚାର ଶୁଣିବାରେ ଯେତିକି ଆଗ୍ରହ ରହୁଛି, ସେତିକି ଆଗ୍ରହ ନିଜର ଉଡ଼ିବାର କଳାର ଚମତ୍କାରୀ ଦେଖାଇବାରେ ରହିଥିଲ ତ? କେତେକ ପିଲା ଗୁପ୍ତ ଯୋଗୀ ମଧ୍ୟ ଅଟନ୍ତି। ଏଇଭଳି ଗୁପ୍ତ ଯୋଗୀ ପିଲାମାନଙ୍କୁ ବାପଦାଦାଙ୍କର ସହଯୋଗ ମଧ୍ୟ ବହୁତ ମିଳୁଛି ଏବଂ ଏଇଭଳି ପିଲାମାନେ ନିଜେ ମଧ୍ୟ ଅଚଳ, ଅଟଳ ଏବଂ ସାକ୍ଷୀ ଅବସ୍ଥାରେ ଥିଲେ ଏବଂ ବାୟୁମଣ୍ଡଳକୁ ମଧ୍ୟ ସମୟ ଅନୁସାରେ ସହଯୋଗ ଦେଇଛନ୍ତି। ଯେପରି ସ୍ଥୂଳ ସହଯୋଗ ଦେଲାବାଲା ଚାହେ ସରକାର ହୁଅନ୍ତୁ ବା ଆଖପାଖର ଲୋକମାନେ ହୁଅନ୍ତୁ, ସହଯୋଗ ଦେବା ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି। ସେହିପରି ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ନିଜର ସହଯୋଗ ଶକ୍ତି, ଶାନ୍ତି ଏବଂ ସୁଖ ଦେବାର କାର୍ଯ୍ୟ, ଯାହାକି ଶ୍ରେଷ୍ଠ ଈଶ୍ୱରୀୟ କାର୍ଯ୍ୟ, ତାହା କରିଛ ତ? ଯେପରି ଅମୁକ ସରକାର ଏଇଭଳି ସହଯୋଗ ଦେଲେ, ଅମୁକ ଦେଶ ଏଇଭଳି ସହଯୋଗ ଦେଲା, ତୁରନ୍ତ ଘୋଷଣା କରିବା ଲାଗି ପଡ଼ୁଛନ୍ତି। ତେଣୁ ବାପଦାଦା ପଚାରୁଛନ୍ତି, ତୁମେ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ନିଜର ଏଇ କର୍ତ୍ତବ୍ୟ କରିଛ ତ? ତୁମମାନଙ୍କୁ ମଧ୍ୟ ସଜାଗ କରିବା ଉଚିତ। ସ୍ଥୂଳ ସହଯୋଗ ଦେବା ମଧ୍ୟ ଆବଶ୍ୟକ ଅଟେ, ଏଥିରେ ବାପଦାଦା ମନା କରୁନାହାନ୍ତି। କିନ୍ତୁ ଯାହା ବ୍ରାହ୍ମଣ ଆତ୍ମାମାନଙ୍କର ବିଶେଷ କାର୍ଯ୍ୟ, ଯେଉଁ ସହଯୋଗ ଅନ୍ୟ କେହି ଦେଇପାରିବେ ନାହିଁ, ଏଇଭଳି ସହଯୋଗ ତୁମେମାନେ ସଜାଗ ରହି ଦେଇଛ ତ? ଦେବା କଥା ନା? ନା କେବଳ ସେମାନଙ୍କୁ ବସ୍ତ୍ର ଦରକାର, ଖାଦ୍ୟ ଦରକାର? କିନ୍ତୁ ପ୍ରଥମ ତ ମନକୁ ଶାନ୍ତି ଦରକାର, ସମ୍ମୁଖୀନ କରିବାର ଶକ୍ତି ଦରକାର। ତେଣୁ ସ୍ଥୂଳ ସହଯୋଗ ସହିତ ସୂକ୍ଷ୍ମ ସହଯୋଗ କେବଳ ବ୍ରାହ୍ମଣମାନେ ହିଁ ଦେଇପାରିବେ, ଅନ୍ୟ କେହି ଦେଇପାରିବେ ନାହିଁ। ତେବେ ଏହା ତ କିଛି ବି ନୁହେଁ, ଏହା ତ ପୂର୍ବ ସୂଚନା ଅଟେ। ପ୍ରକୃତ ବିନାଶ ତ ଆଗକୁ ଆସିବାକୁ ଯାଉଛି। ତାର ପୂର୍ବାଭାସ ବା ପୂର୍ବ ସୂଚନା ତୁମମାନଙ୍କୁ ସମୟ କୁହ ବା ବାବା କୁହ କରାଇ ଦେଉଛନ୍ତି। ତେଣୁ ଯେଉଁ ସବୁ ଶକ୍ତି ଗୁଡ଼ିକ ବା ଯେଉଁ ସବୁ ସମ୍ପତ୍ତି ଗୁଡ଼ିକ ତୁମ ପାଖରେ ଅଛି, ତାକୁ ସମୟ ଅନୁସାରେ ବ୍ୟବହାର କରିବା ଜଣା ଅଛି ତ? କୁମାରମାନେ କ'ଣ କରିବ? ସବୁ ଶକ୍ତି ଜମା ଅଛି ତ? ବ୍ୟବହାର କରିବା ଜଣା ଅଛି ତ? ହାତ ତ ବହୁତ ଭଲ ଉଠାଇ ଦେଉଛ ତ। ଏବେ କିନ୍ତୁ ବାସ୍ତବିକ ରୂପରେ ଦେଖାଇବାକୁ ହେବ, ସାକ୍ଷୀ ହୋଇ ଦେଖିବାକୁ ହିଁ ହେବ, ଶୁଣିବାକୁ ହିଁ ହେବ ଏବଂ ସହଯୋଗ ଦେବାକୁ ମଧ୍ୟ ହେବ। ଶେଷରେ ଯେତେବେଳେ ପ୍ରକୃତିର ପ୍ରକୃତ ପାଠ ଆରମ୍ଭ ହୋଇଯିବ, ସେତେବେଳେ ସାକ୍ଷୀ ଏବଂ ନିର୍ଭୟ ହୋଇ ଦେଖିବାକୁ ମଧ୍ୟ ହେବ ଏବଂ ନିଜର ପାଠ ମଧ୍ୟ କରିବାକୁ ହେବ। ସେତେବେଳେ କେଉଁ ପାଠ କରିବ? ଦାତାଙ୍କର ସନ୍ତାନ ହିସାବରେ ଦାତା ହୋଇ ଆତ୍ମାମାନଙ୍କୁ ଯାହା ସବୁ ଦରକାର ଥିବ ତାହା ଦେବାକୁ ହେବ। ତେବେ ତୁମେମାନେ ମାଷ୍ଟର ଦାତା ଅଟନା। ତେଣୁ ନିଜର ଷ୍ଟକ୍ ଜମା କର। ନିଜ ପାଖରେ ଯେତିକି ଷ୍ଟକ୍ ଜମା ରହିଥିବ, ସେହି ଅନୁସାରେ ହିଁ ଦାତା ହୋଇପାରିବ। ଯଦି ଶେଷ ସମୟ ପର୍ଯ୍ୟନ୍ତ ନିଜ ପାଇଁ ହିଁ ଜମା କରିଚାଲିଥିବ, ତେବେ ଦାତା ହୋଇପାରିବ ନାହିଁ। ଅନେକ ଜନ୍ମ ପର୍ଯ୍ୟନ୍ତ ଯେଉଁଭଳି ଶ୍ରେଷ୍ଠ ପଦ ପାଇବାର ଅଛି, ତାକୁ ପ୍ରାପ୍ତ କରିପାରିବ ନାହିଁ। ସେଥିପାଇଁ ପ୍ରଥମ କଥା ହେଲା, ନିଜ ପାଖରେ ଭରପୁର ଷ୍ଟକ୍ ଜମା କର। ଶୁଭଭାବନା ଶୁଭକାମନା ଭଣ୍ଡାର ସର୍ବଦା ଭରପୁର ରହିଥାଉ। ଦ୍ୱିତୀୟରେ, ଯେଉଁ ସବୁ ବିଶେଷ ଶକ୍ତି ଗୁଡ଼ିକ ରହିଛି, ସେହି ଶକ୍ତି ଗୁଡ଼ିକ ଯେଉଁ ସମୟରେ ଯାହାକୁ ଯାହା ଦରକାର ତାହା ଦେଇପାରୁଥିବ। ତେଣୁ ଏବେ ସମୟ ଅନୁସାରେ କେବଳ ନିଜର ପୁରୁଷାର୍ଥରେ ସଂକଳ୍ପ ଏବଂ ସମୟ ଲଗାଅ ନାହିଁ, ତାହା ସହିତ ଦାତା ହୋଇ ବିଶ୍ୱକୁ ସହଯୋଗ ମଧ୍ୟ ଦିଅ। ନିଜ ପୁରୁଷାର୍ଥ ଶୁଣାଇ ଦେଉଛ। ଅମୃତ ବେଳଠାରୁ ହିଁ ଏହି କଥା ଚିନ୍ତା କର ଯେ ମୁଁ ଆଜ୍ଞାକାରୀ ସନ୍ତାନ, ତେବେ ପ୍ରତ୍ୟେକ କର୍ମ ପାଇଁ ମଧ୍ୟ ଆଜ୍ଞା ମିଳିଯାଉଛି। ଉଠିବାର, ଶୋଇବାର, ଖାଇବାର, କର୍ମଯୋଗୀ ହେବାର ପ୍ରତ୍ୟେକ କର୍ମ ପାଇଁ ଆଜ୍ଞା ମିଳିଯାଉଛି। ତେଣୁ ଆଜ୍ଞାକାରୀ ହେବା ହିଁ ପିତାଙ୍କର ସମାନ ହେବା। ବାସ୍, କେବଳ ଶ୍ରୀମତ ଅନୁସାରେ ହିଁ ଚାଲିବାର ଅଛି, ନା ମନ୍ମତ ନା ପରମତ। ଶ୍ରୀମତ କୌଣସି ପ୍ରକାର ମିଶ୍ରଣ ନ ହଉ। ଯଦି କେବେ ମନମତରେ କେବେ ପରମତରେ ଚାଲିବ, ତେବେ ମେହନତ କରିବାକୁ ପଡ଼ିବ, ସହଜରେ ଚାଲିପାରିବ ନାହିଁ। କାରଣ ମନମତ ପରମତ କେବେ ବି ଉଡ଼ିବାକୁ ଦେବ ନାହିଁ। ମନ୍ମତ ହଉ ବା ପରମତ ହଉ, ତାହା ବୋଝ ସଦୃଶ୍ୟ ଅଟେ, ତେଣୁ ବୋଝ କେବେ ଉଡ଼ିବାକୁ ଦେବ ନାହିଁ। କିନ୍ତୁ ଶ୍ରୀମତ ତୁମକୁ ଡବଲ ଲାଇଟ୍ କରିଦେବ। ଶ୍ରୀମତ ଅନୁସାରେ ଚାଲିବା ଅର୍ଥ ସହଜରେ ବାପ ସମାନ ହେବା। ତେଣୁ ଶ୍ରୀମତ ଅନୁସାରେ ଚାଲିବା ଜଣା ଅଛି ତ? ଆଚ୍ଛା, ତେବେ କୁମାରମାନେ କ'ଣ କରିବେ? ନିମନ୍ତ୍ରଣ ମିଳିଲା, ସ୍ୱତନ୍ତ୍ର ଭାବରେ ଅଭ୍ୟର୍ଥନା ମଧ୍ୟ ମିଳିଲା। ଦେଖ କେତେ ଗେହ୍ଲା ହୋଇଗଲେଣି। ତେଣୁ ଏବେ ଆଗକୁ କ'ଣ କରିବ? ପାଳନାର ପ୍ରତିଦାନ ଦେବ ନା ସେଠାକୁ ଗଲା ପରେ ସେଠିକାର ଏଠାର ଥିବା ପର୍ଯ୍ୟନ୍ତ ଏଠିକାର ତ ଏମିତି କରିବ ନାହିଁ ନା? ଏଠାରେ ତ ବହୁତ ମଜାରେ ଅଛ, ମାୟାର ଆକ୍ରମଣ ଠାରୁ ସୁରକ୍ଷିତ ରହିଛ। ଏମିତି କେହି ଅଛି କି ଯାହା ପାଖକୁ ମଧୁବନରେ ମଧ୍ୟ ମାୟା ଆସୁଛି? ମଧୁବନରେ ମଧ୍ୟ ମେହନତ କରିବାକୁ ପଡ଼ୁଛି। ତେବେ ସୁରକ୍ଷିତ ମଧ୍ୟ ଅଛ ଏବଂ ଭଲରେ ମଧ୍ୟ ଅଛ। ବାପଦାଦା ମଧ୍ୟ ଖୁସି ହେଉଛନ୍ତି। ଏଭଳି ସମୟ ମଧ୍ୟ ଆସିବ ଯେତେବେଳେ ଯୁବକମାନଙ୍କ ଉପରେ ସରକାର ମଧ୍ୟ ଧ୍ୟାନ ଯିବ, କିନ୍ତୁ ସେତେବେଳେ ଧ୍ୟାନ ଯିବ ଯେତେବେଳେ ତୁମେମାନେ ବିଘ୍ନ ବିନାଶକ ହୋଇଯିବ। ତେବେ ବିଘ୍ନ ବିନାଶ କାହାର ନାମ? ତୁମମାନଙ୍କର ଅଟେ ନା? ବିଘ୍ନର ଏତେ ସାହସ ନ ହଉ ଯାହାକି କୌଣସି କୁମାରକୁ ସାମ୍ନା କରିପାରିବ, ତେବେ କୁହାଯିବ ବିଘ୍ନ ବିନାଶକ। ବିଘ୍ନ ପଛକେ ହାରିଯିବ, କିନ୍ତୁ ଆକ୍ରମଣ କରିପାରିବ ନାହିଁ। ତେଣୁ ବିଘ୍ନ ବିନାଶକ ହେବାର ସାହସ ଅଛି ତ? ନା ସେଠାକୁ ଯାଇ ପତ୍ର ଲେଖିବ, ଦାଦିଜୀ କ'ଣ କରିବି, ସ୍ଥିତି ବହୁତ ଭଲ ଥିଲା ଯେ, କିନ୍ତୁ କିଏ ଜାଣେ କ'ଣ ହୋଇଗଲା, ଏମିତି ଲେଖିବ ନାହିଁ ତ? କେବଳ ଏଇ ଖୁସିର ଖବର ଲେଖ, ଓକେ, ଭେରି ଗୁଡ୍, ମୁଁ ବିଘ୍ନ ବିନାଶକ ଅଟେ। ବାସ୍ କେବଳ ଗୋଟିଏ ଶବ୍ଦ ଲେଖ, ଅଧିକ ଲମ୍ବା ପତ୍ର ଲେଖ ନାହିଁ। ଓକେ। ଆଚ୍ଛା, ମଧୁବନର ବିଶେଷତା ମଧ୍ୟ ବାପଦାଦାଙ୍କ ପାଖରେ ପହଞ୍ଚି ଯାଉଛି। ମଧୁବନ ନିବାସୀ ନିଜ ନିଜର ଚାର୍ଟ ଲେଖି ପଠାଉଛନ୍ତି, ବାପଦାଦାଙ୍କ ପାଖରେ ପହଞ୍ଚି ଯାଉଛି। ବାପଦାଦା ସବୁ ପିଲାଙ୍କୁ ଆଜ୍ଞା ମାନିବା ବାଲା ଆଜ୍ଞାକାରୀ ସନ୍ତାନ ଦୃଷ୍ଟିରେ ଦେଖୁଛନ୍ତି। ବିଶେଷ କାର୍ଯ୍ୟ ମିଳିଥିଲା, କିନ୍ତୁ ସଦା ପ୍ରସ୍ତୁତ ରହୁଥିବା ଆତ୍ମା ହୋଇ ଆଜ୍ଞା ପାଳନ କରୁଛନ୍ତି। ଏଥିପାଇଁ ମଧ୍ୟ ବିଶେଷ ଅଭିନନ୍ଦନ ଦେଉଛନ୍ତି। ଆଜ୍ଞା ସମସ୍ତେ ନିଜ ନିଜର ଚାର୍ଟ, ଆଚ୍ଛା, ସମସ୍ତେ ନିଜ ନିଜର ଚାର୍ଟ ସ୍ପଷ୍ଟ ଭାବରେ ଲେଖିଛନ୍ତି। ତୁମେ ମଧ୍ୟ ଫଳାଫଳକୁ ଦେଖି ତା ଉପରେ କ୍ଲାସ୍ କରାଇବେ। ନିଜ ନିଜର ଅବସ୍ଥାର ଚାର୍ଟ ଭଲ ଲେଖିଛନ୍ତି। ବାପ ଦାଦା ତ ନିଶ୍ଚିନ୍ତ ଅଭିନନ୍ଦନ ଦେଉଛନ୍ତି, କାରଣ ସଚ୍ଚା ଦିଲବାଲା ପିଲାମାନଙ୍କ ଉପରେ ସଚ୍ଚା ସାହେବ ସନ୍ତୁଷ୍ଟ ରହିଥାନ୍ତି। ଆଚ୍ଛା, ଆଜିର ବରଦାନ, ସର୍ବଦା ନିଜେ ଆତ୍ମିକ ସ୍ଥିତିରେ ରହି ଅନ୍ୟମାନଙ୍କର ମଧ୍ୟ ଆତ୍ମାକୁ ଦେଖୁଥିବା ଆତ୍ମିକ ଗୋଲାପ ଫୁଲ ହୁଅ। ଆତ୍ମିକ ଗୋଲାପ ଅର୍ଥାତ୍ ଯାହା ଭିତରେ ସର୍ବଦା ଆତ୍ମିକ ସୁଗନ୍ଧ ଭରି ରହିଥିବ। ସେମାନେ ଯେଉଁଠି ବି ଦେଖିବେ, ଯାହାକୁ ବି ଦେଖିବେ, ତାଙ୍କର ଆତ୍ମାକୁ ହିଁ ଦେଖିବେ, ଶରୀରକୁ ନୁହେଁ। ତେଣୁ ନିଜେ ମଧ୍ୟ ସର୍ବଦା ଆତ୍ମିକ ସ୍ଥିତିରେ ରୁହ ଏବଂ ଅନ୍ୟମାନଙ୍କର ମଧ୍ୟ ଆତ୍ମାକୁ ଦେଖ। ଯେପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ତାଙ୍କର ବଗିଚା ମଧ୍ୟ ଉଚ୍ଚରୁ ଉଚ୍ଚ ଅଟେ। ଯେଉଁ ବଗିଚାର ବିଶେଷ ଶୋଭା ତୁମେ ଆତ୍ମିକ ଗୋଲାପ ଫୁଲମାନେ ହିଁ ଅଟ। ତୁମମାନଙ୍କର ଆତ୍ମିକ ସୁଗନ୍ଧ ଅନେକ ଆତ୍ମାମାନଙ୍କର କଲ୍ୟାଣ କରିବ। ସ୍ଲୋଗାନ, ଯଦି ମର୍ଯ୍ୟାଦାର ଉଲ୍ଲଂଘନ କରି କାହାକୁ ବି ସୁଖ ଦେଲ, ତେବେ ତାହା ମଧ୍ୟ ଦୁଃଖର ଖାତାରେ ଜମା ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।